ଉଦ୍ଦେଶ୍ୟ ହେଲା ଆମେ ଦୈତ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ଜାଣିବା। ଆବଶ୍ୟକୀୟ ଉପକରଣ ସବୁ କଣ ଦରକାର ସବୁ ଏଥିରେ ନା ଆମେ ଟେଷ୍ଟ ଟ୍ୟୁବ ଦରକାର, ବିକର ନବା, ତାପରେ ବେରିୟମ କ୍ଲୋରାଇଡର ଜଳୀୟ ଦ୍ରବଣଟା ଅଛି, ଆମେ ସୋଡିୟମ ସଲଫେଟର ଯୋଉ ଏନହାଇଡ୍ରସ୍ ମାନେ ସ୍ଫଟିକ ଅଛି ତାକୁ ଆମେ ଜଳୀୟ ଦ୍ରବଣ ପ୍ରସ୍ତୁତ କରିବା ପ୍ରଥମେ, ଏବଂ ସୋଡିୟମ ସଲଫେଟ ବେରିୟମ କ୍ଲୋରାଇଡ ମଧ୍ୟରେ କେମିତି ପ୍ରତିକ୍ରିୟାଟା ହେଉଛି ସେଇଟା ହିଁ କେବଳ ଆମେ ଜାଣିବା। ତେଣୁ ପରୀକ୍ଷଣ ପଦ୍ଧତି ଭେରି ସିମ୍ପଲ। ବେରିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ଆମ ପାଖରେ ଅଛି, ତେଣୁ ବେରିୟମ କ୍ଲୋରାଇଡ ଆଉ ଜଳୀୟ ଦ୍ରବଣ ପ୍ରସ୍ତୁତ କରିବା କିଛି ଆବଶ୍ୟକ ନାହିଁ। ଆମର ଖାଲି ଦରକାର କେବଳ କଣ ନା ଆମେ ତିଆରି କରିବା ସୋଡିୟମ ସଲଫେଟର ଜଳୀୟ ଦ୍ରବଣ ପ୍ରସ୍ତୁତ କରିବା। ତୁମେମାନେ ସମସ୍ତେ ନବ, ନେଇକି ନିଜେ ନିଜେ ତାକୁ ମିଶେଇବ, ମିଶେଇକି ଦେଖିବ ଯେ ପ୍ରତିକ୍ରିୟାଟା କେମିତି ହଉଛି। ସେଥିପାଇଁ ମୁଁ 5ଟା 6ଟା ଟେଷ୍ଟ ଟ୍ୟୁବ ଆଣିଛି। ଗୋଟେ ଗୋଟେ ଗ୍ରୁପ ହେଇକି ସମସ୍ତେ ଗୋଟେ ଗୋଟେ ନବ, ନେଇକି ଏଗୁଡ଼ା ସବୁ ମିଶେଇବ। ତାହେଲେ ଆମେ କଣ କରିବା ନା ଗୋଟେ ବିକରେ ଆମେ ନବା ସୋଡିୟମ ବେରିୟମ କ୍ଲୋରାଇଡ ବିକରେ ନବା, ନେଲେ ଯାଇକି ତମେ ତାକୁ ସିନା ମିଶେଇବ। ତେଣୁ ବେରିୟମ କ୍ଲୋରାଇଡର ଆମେ ଜଳୀୟ ଦ୍ରବଣ ଗୋଟେ ଟେଷ୍ଟ ଗୋଟେ ବିକରେ ଆମେ ନେଲେ, ଅଳ୍ପ ବେରିୟମ କ୍ଲୋରାଇଡର ଆମେ ଜଳୀୟ ଦ୍ରବଣ କିଛି ନବା, ଏଥିରେ କିଛି ନେଲେ ଏଗୁଡ଼ାକୁ ତୁମେ ମିଶେଇବ। ତାପରେ ସୋଡିୟମ ସଲଫେଟର ଜଳୀୟ ଦ୍ରବଣ ଆମେ ପ୍ରସ୍ତୁତ କରିବା। ସୋଡିୟମ ସଲଫେଟର ଆମେ ଜଳୀୟ ଦ୍ରବଣ ଆମେ ଏଠି ପ୍ରସ୍ତୁତ କରିବା। ଏଟା ହେଲା ସୋଡିୟମ ସଲଫେଟ, ନେଲେ ସେଥିରେ ସ୍ଫଟିକ ଏବଂ ସେଥିରେ ଆମେ ପାଣି ମିଶେଇବା। ହେଲା ସୋଡିୟମ ସଲଫେଟର ଆମେ ଜଳୀୟ ଦ୍ରବଣ ପ୍ରସ୍ତୁତ ହେଇଗଲା। ତାହେଲେ ଇଏ ହେଉଛି ବେରିୟମ କ୍ଲୋରାଇଡର ଜଳୀୟ ଦ୍ରବଣ, ଏ ହେଲା ସୋଡିୟମ ସଲଫେଟର ଜଳୀୟ ଦ୍ରବଣ। ଆମେ ବର୍ତ୍ତମାନ କଣ କରିବା ଦେଖ, ମୁଁ ଦେଖିବା ପାଇଁ ତୁମକୁ କହୁଛି, ଛାଡ଼ ବର୍ତ୍ତମାନ ଦେଖୁଛି, ଦେଖ ଲକ୍ଷ୍ୟ କରିକି। ଏଇଟା ହେଲା ଟେଷ୍ଟ ଟ୍ୟୁବ ଆମେ ନେଲେ, ଏଥିରେ ଆମେ କିଛି କଣ ନେଲେ ସୋଡିୟମ ସଲଫେଟର ଜଳୀୟ ଦ୍ରବଣ କିଛି ନେଲେ, ଅଳ୍ପ ଟିକେ ସୋଡିୟମ ସଲଫେଟର ଆମେ ଜଳୀୟ ଦ୍ରବଣ ନେଲେ, ନେଇକି ଏଥିରେ କିଛି ବେରିୟମ କ୍ଲୋରାଇଡ ମିଶେଇବା, ଜଳୀୟ ଦ୍ରବଣ ସେଥିରେ ମିଶେଇବା। ଦେଖ ପୁଣି ହେଲା ଧଳା ଦେଖାଯାଉଛି। ବର୍ତ୍ତମାନ ୟାକୁ ଯଦି ଆମେ କିଛି ସମୟ ରଖିଦେବା ତାହେଲେ ଏଥିରେ ଗୋଟେ କଣ ହବ ନା ଗୋଟେ କଠିନ ପଦାର୍ଥ, ଧଳା ରଙ୍ଗର ଗୋଟେ କଠିନ ପଦାର୍ଥ ସୃଷ୍ଟି ହେଉଛି।
ତଳେ ବସିଯିବ।
ସେ କଠିନ ପଦାର୍ଥଟା ଜଳରେ ଅଦ୍ରବଣୀୟ, ତେଣୁ ୟାକୁ କଣ କହନ୍ତି? ଅବକ୍ଷେପ କୁହାଯାଏ। ସେ ଅବକ୍ଷେପଟା କିଏ ନା ସେ ହେଉଛି ବେରିୟମ ସଲଫେଟ। ଯୋଉ ଧଳା ରଙ୍ଗର ଅବକ୍ଷେପ ତିଆରି ହବ ସେଟା ହଉଛି ବେରିୟମ ସଲଫେଟ। ସେ ବେରିୟମ ସଲଫେଟ ରଖିଦେଲେ କିଛି ସମୟ ସେ ତଳେ ବସିଯିବ। ତାହେଲେ ପ୍ରତିକ୍ରିୟା କିଏ କିଏ କଲେ? ସୋଡିୟମ ସଲଫେଟ ସହିତ ବେରିୟମ କ୍ଲୋରାଇଡ ମିଳିଲା କଣ ସେଥିରୁ? ବେରିୟମ ସଲଫେଟର ଅବକ୍ଷେପ ମିଳିଲା ଏବଂ ଯୋଉଟା ଜଳୀୟ ଦ୍ରବଣଟା ଯୋଉଟା ରହିଲା ସେ ହେଉଛି ସୋଡିୟମ କ୍ଲୋରାଇଡ।
ବେରିୟମ ସଲଫେଟ୍।
ତାହେଲେ ସୋଡିୟମ ସଲଫେଟ ବେରିୟମ କ୍ଲୋରାଇଡ ସହିତ ପ୍ରତିକ୍ରିୟା କରି ବେରିୟମ ସଲଫେଟ ଏବଂ ସୋଡିୟମ କ୍ଲୋରାଇଡ ପ୍ରସ୍ତୁତ ହେଲା, ଜଳୀୟ ଦ୍ରବଣ ପ୍ରସ୍ତୁତ ହେଲା। ଏଠାରେ ସୋଡିୟମ ସଲଫେଟଟା ବେରିୟମ ସଲଫେଟ ହେଲା, ବେରିୟମ କ୍ଲୋରାଇଡଟା ସୋଡିୟମ କ୍ଲୋରାଇଡ ହେଲା। ତାହେଲେ ଏଠି ଆୟନ ବିନିମୟ ହେଲା। ତେଣୁ ଏଟାକୁ କହନ୍ତି ଦୈତ ବିସ୍ଥାପନ ପ୍ରତିକ୍ରିୟା।
ଦୈତ ବିସ୍ଥାପନ ପ୍ରତିକ୍ରିୟା।
ବୁଝିହେଲା ସମସ୍ତେ? ଠିକ ସେହିପରି ଆମେ ଅଲଗା ଦୈତ ବିସ୍ଥାପନ ପ୍ରତିକ୍ରିୟା ବି କରିପାରିବା। ଏଥିରେ ଅବକ୍ଷେପ ସୃଷ୍ଟି ହେଉଥିବାରୁ ତଳେ ବସିଗଲା, ଦେଖ କଠିନ ପଦାର୍ଥ ତଳେ ବସିଯାଇଛି। ବେଶୀ ସମୟ ରଖିଲେ ଉପରଟା ପରିଷ୍କାର ଜଳ ଦେଖାଯିବ, ତଳକୁ କଠିନ ପଦାର୍ଥଟା ବସିଯିବ। ତେଣୁ ଏଥିରେ ଅବକ୍ଷେପ ବି ସୃଷ୍ଟି ହୁଏ। ତେଣୁ ଏ ପ୍ରତିକ୍ରିୟାର ନାଁ ବି କଣ କୁହାଯାଏ? ଅବକ୍ଷେପଣ ପ୍ରତିକ୍ରିୟା ବୋଲି କୁହାଯାଏ। ଅବକ୍ଷେପଣ ପ୍ରତିକ୍ରିୟା ବା ପ୍ରେସିପିଟେସନ ରିଆକ୍ସନ ବୋଲି କୁହାଯାଏ। ବୁଝିହେଲା ସମସ୍ତେ?